ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହିଳାମାନେ ପାଣି କଖାରୁକୁ କାଟନ୍ତି ନାହିଁ କାହିଁକି? ଆମର ରହିଛି ଅନେକ ମାନେ ମହିଳାମାନଙ୍କ ପାଇଁ ଅନେକ ପ୍ରକାରର ଯେଉଁ ନିୟମ। ଯେତେବେଳେ ସେମାନେ ପୂଜା ପାର୍ବଣ କରନ୍ତି, ଓଷା ବ୍ରତ କରନ୍ତି, ସେହି ସମୟରେ ସେମାନଙ୍କ ପାଇଁ ଅନେକ ମାନେ ନିଷେଧ, ଅନେକ ନିଷେଧ କାର୍ଯ୍ୟ ମଧ୍ୟ ରହିଛି। ସେମାନେ ସେଇ କାର୍ଯ୍ୟ ସେଗୁଡ଼ିକ କରିବେ ନାହିଁ। କରିବା ଦ୍ୱାରା ସେମାନଙ୍କର ଅମଙ୍ଗଳ ହୋଇପାରେ। ଆମର ହିନ୍ଦୁ ଧର୍ମରେ ଆପଣ ଦେଖିବେ, ଯେଉଁ ମହିଳାମାନେ ଅଧିକାଂଶ ସେମାନେ ଧାର୍ମିକ ସ୍ୱଭାବର ଏବଂ ବିଶେଷ କରି ଆମର ଓଡ଼ିଶାରେ ଏବଂ ଯେଉଁ ମହିଳାମାନେ ସେମାନେ ଅନେକ ଦେବ ପୂଜନ କରନ୍ତି ଏବଂ ଓଷା ବ୍ରତ ଏସବୁ ମଧ୍ୟ କରନ୍ତି। କେତେବେଳେ ଯେଉଁ ମହିଳାଟିଏ ନିଜର ଯେଉଁ ସ୍ୱାମୀ ଏବଂ ସନ୍ତାନମାନଙ୍କର ତାଙ୍କର ମଙ୍ଗଳ ନିମନ୍ତେ ସେମାନେ ଉପବାସ, ନିର୍ଜଳ ଉପବାସ ରହି ମଧ୍ୟ ଅନେକ ବ୍ରତ କରନ୍ତି, ଓଷା କରନ୍ତି। ତାପରେ ଝିଅଟିଏ ଯିଏକି ଭଉଣୀଟିଏ, ସେ ତା'ର ଭାଇର ମଙ୍ଗଳ ନିମନ୍ତେ ମଧ୍ୟ, ମଙ୍ଗଳ ପାଇଁ ମଧ୍ୟ ଅନେକ ଓଷା ବ୍ରତ ମଧ୍ୟ କରନ୍ତି। ଏହି ସମସ୍ତ ଓଷା ବ୍ରତ ଏବଂ ଯେଉଁ ଧାର୍ମିକ ଅନୁଷ୍ଠାନରେ ଅନେକ ଯେଉଁ ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ, ଅନେକ ଜିନିଷ ମଧ୍ୟ ବର୍ଜନ କରିବାକୁ ପଡ଼ିଥାଏ। ମାନେ ବିଧି ନିଷେଧ ମଧ୍ୟ ରହିଛି ଅନେକ କଥା। ସେସବୁ କାର୍ଯ୍ୟକୁ ମାନେ ମହିଳାମାନଙ୍କ ଦ୍ୱାରା ସେଗୁଡ଼ିକ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ସେଇଭଳି ଗୋଟେ ନାରୀମାନଙ୍କ ମଧ୍ୟରେ ଏକ ବର୍ଜିତ କର୍ମ କ'ଣ ରହିଛି ନା, ସେମାନେ ଯେଉଁ ଏଇଟା ହେଉଛି ଦୈନନ୍ଦିନ ଜୀବନରେ ଯେଉଁ ପାଣି କଖାରୁକୁ ସେ ଯେଉଁ ହିନ୍ଦୁ ଧର୍ମର ଯେଉଁ ମହିଳାମାନେ ସେମାନେ କାଟନ୍ତି ନାହିଁ। ଏ ପାଣି କଖାରୁକୁ ମହିଳାମାନେ, ହିନ୍ଦୁ ଧର୍ମର ମହିଳାମାନେ ଯେଉଁ ପାଣି କଖାରୁକୁ କାଟନ୍ତି ନାହିଁ, କ'ଣ ପାଇଁ କାଟନ୍ତି ନାହିଁ? ଯଦି ସେମାନେ ପାଣି କଖାରୁକୁ କାଟନ୍ତି, ତାହେଲେ କ'ଣ ଅସୁବିଧା ହୁଏ? ଆପଣମାନେ ଦେଖିବେ, ଯେଉଁଠି ପାଣି କଖାରୁ ଏକ ଉପକାରୀ ପରିବା। ଏଇଟାକୁ ମାନେ ଏଇଥିରେ ଅନେକ ପ୍ରକାରର ମାନେ ଉପାଦେୟ ତତ୍ତ୍ୱ ମଧ୍ୟ ରହିଛି। ଏଥିରୁ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଔଷଧୀୟ ତତ୍ତ୍ୱ ମଧ୍ୟ ରହିଛି। ତାପରେ ପାଣି କଖାରୁ ଦ୍ୱାରା କ'ଣ ନା ମାନେ ଖୁବ୍ ଭଲ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇପାରେ। ମହିଳାମାନେ ସେ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। କିନ୍ତୁ ଯେତେବେଳେ ସେମାନେ ପାଣି କଖାରୁକୁ ଯେଉଁ ଦୁଇ ଖଣ୍ଡ କରି କାଟିବା ଆବଶ୍ୟକ ପଡ଼େ, ସେତେବେଳେ ସେ ଦୁଇ ଖଣ୍ଡ ମହିଳାମାନେ କରନ୍ତି ନାହିଁ। ସେ କୌଣସି ପୁରୁଷଙ୍କୁ କୁହନ୍ତି ଯେ ପାଣି କଖାରୁଟିକୁ କାଟିଦେବା ପାଇଁ। ତାପରେ ସେମାନେ ତାକୁ ଆହୁରି ଖଣ୍ଡ ଖଣ୍ଡ କରି ସେମାନେ କାଟନ୍ତି। କିନ୍ତୁ ଦୁଇ ଖଣ୍ଡ କରିବା କାମଟା ସେଇଟା ମହିଳାମାନେ କରନ୍ତି ନାହିଁ। ମାତ୍ର ଏଇ ଯେଉଁ ଏଇଭଳି ଭାବରେ ଦୁଇ ଖଣ୍ଡ ନ କରିବାର ଯେଉଁ କାରଣ କ'ଣ ଏବଂ ନିଜେ ଯଦି ସେମାନେ କାଟିଦେବେ, ତା ଅନ୍ୟମାନଙ୍କୁ ନ ଦ୍ୱାରା ନିଜେ ଯଦି ସେ ଦୁଇ ଖଣ୍ଡ କାଟିବା ଦ୍ୱାରା କ'ଣ ଅସୁବିଧା ହେବ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆପଣମାନେ ଜାଣିଥିବେ, ଯେଉଁ ପାଣି କଖାରୁକୁ ତା'ର ଗୋଟେ ନାମ ହେଉଛି କୁଷ୍ମାଣ୍ଡ ଫଳ। ଏହାକୁ ସଂସ୍କୃତରେ କୁହାଯାଏ କୁଷ୍ମାଣ୍ଡ ଫଳ। ଆଉ ଦେବୀଙ୍କର ମଧ୍ୟ ଗୋଟେ ନାମ ରହିଛି କୁଷ୍ମାଣ୍ଡା। କୁଷ୍ମାଣ୍ଡା ଦେବୀ ଦୁର୍ଗାଙ୍କର ଗୋଟେ ନାମ ରହିଛି ମଧ୍ୟ କୁଷ୍ମାଣ୍ଡା। ଯଦି ଆପଣମାନେ ଦେଖିବେ, ଆଶ୍ୱିନ ମାସର ଯେଉଁ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଯେଉଁ ନବମୀ ପର୍ଯ୍ୟନ୍ତ, ସେ ନବରାତ୍ରରେ ଦେବୀ ଦୁର୍ଗାଙ୍କର ଯେଉଁ ନଅଟି ସ୍ୱରୂପର, ଯେଉଁ ନଅଟି ସ୍ୱରୂପର ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ସେଇଭଳି ଯେଉଁ ଆଶ୍ୱିନ ମାସ କ'ଣ, ଯଦି ଚୈତ୍ର ମାସ ଦେଖିବେ, ଚୈତ୍ରରେ ଯଦି ନବରାତ୍ର ମଧ୍ୟ ହୁଏ, ଯେଉଁ ବାସନ୍ତିକ ଦୁର୍ଗା ପୂଜା, ସେଇ ଯେଉଁ ବାସନ୍ତିକ ଦୁର୍ଗା ପୂଜାଟା ହେଉଛି ଚୈତ୍ର ମାସର, ସେଇଟା ହେଉଛି ଆଦ୍ୟ ଦୁର୍ଗା ପୂଜା ହେଲା। ପ୍ରଥମେ ସେଇ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ସେଥିରେ ମଧ୍ୟ ନବରାତ୍ର ପୂଜା କରାଯାଏ। ଯେଉଁ ନଅଟି ରାତ୍ରରେ ଯେଉଁ ଦୁର୍ଗାଙ୍କର ନଅଟି ସ୍ୱରୂପର ମଧ୍ୟ ପୂଜା କରାଯାଏ। ଏହାକୁ ନବରାତ୍ର ପୂଜା ତଥା ନବଦୁର୍ଗାଙ୍କର ପୂଜା ବୋଲି ମଧ୍ୟ ଏହାକୁ କୁହାଯାଏ। ଏହି ପୂଜାରେ କ'ଣ କରାଯାଏ? ମା ଦୁର୍ଗାଙ୍କର ନଅଟି ଯେଉଁ ନଅ ଗୋଟି ରୂପକୁ ପୂଜା କରାଯାଏ। ତେଣୁ ସେଇ ରୂପ ମଧ୍ୟରେ ହେଉଛି କ'ଣ ନା, ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଏଇଭଳି ଭାବରେ ଯେଉଁ ନଅଟି ସ୍ୱରୂପ ମଧ୍ୟରେ ଆପଣମାନେ ଦେଖିଲେ ଯେ ଚତୁର୍ଥରେ ରହିଛି କୁଷ୍ମାଣ୍ଡେତି ଚତୁର୍ଥକଂ। ତେଣୁ ଦେବୀଙ୍କର ଗୋଟେ ନାମ ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡା, କିନ୍ତୁ ଯେଉଁ ପାଣି କଖାରୁକୁ କୁହାଯାଏ କୁଷ୍ମାଣ୍ଡ। ତେଣୁ କ'ଣ ହୁଏ ନା, ଏଇ ଯେଉଁ ଶ୍ରୀ ଦେବୀ କବଚରେ ତ ଏ କଥା ବର୍ଣ୍ଣନା ରହିଛି। ଶ୍ରୀ ଶ୍ରୀ ଦେବୀ କବଚ ସ୍ତୋତ୍ରରେ ଏଇ ଯେଉଁ ନବଦୁର୍ଗାଙ୍କର କଥା ଉଲ୍ଲେଖ ରହିଛି। ଏଇ ଯେଉଁ ନଅଟି ରୂପ ମଧ୍ୟରୁ ଗୋଟିଏ ରୂପ ମୁଁ କହିଲି କୁଷ୍ମାଣ୍ଡା। ଏହାର ଅର୍ଥ ମଧ୍ୟ ରହିଛି ଯେ କୁଷ୍ମାଣ୍ଡାର ଅର୍ଥ କ'ଣ? କୁ ଅର୍ଥ ହେଉଛି କୁତ୍ସିତ, କୁର ଅର୍ଥ ହେଉଛି କୁତ୍ସିତ। ଆଉ ଉଷ୍ମା ହେଉଛି କ'ଣ ନା, ଉଷ୍ମା ହେଉଛି ତାପ ବା ଦୁଃଖ। ଆଉ ଅଣ୍ଡା ହେଉଛି କ'ଣ ନା ଉଦର। ଅଣ୍ଡାକୁ କୁହାଯାଏ, ଅଣ୍ଡା ହେଉଛି ଉଦର। ତେଣୁ ଯେଉଁ ମାତୃଶକ୍ତି କୁତ୍ସିତ ଉଷ୍ମା ସମୂହକୁ ଉଦରରେ ଧାରଣ କରନ୍ତି, ସେହି ମାତୃଶକ୍ତି ହିଁ କୁଷ୍ମାଣ୍ଡା ନାମରେ ସେ ପରିଗଣିତା। ତେଣୁ ତାକୁ କୁହାଯାଏ, ସେଇଥିପାଇଁ କୁହାଯାଏ ଯେ କୁଷ୍ମାଣ୍ଡା। ତାପରେ ରୁଦ୍ରଯାମଳ ସଂହିତା ଅନୁସାରେ, ଯେଉଁ ରୁଦ୍ରଯାମଳ ଗ୍ରନ୍ଥ ଅନୁସାରେ କୁଷ୍ମାଣ୍ଡ ବା ପାଣି କଖାରୁ ସେ ଦେବୀଙ୍କର ମାନେ ଅତ୍ୟନ୍ତ ପ୍ରିୟ। ଯେଉଁ ପାଣି କଖାରୁ ବଳି ସେ ଦେବୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଦେବୀଙ୍କର ନାମ ସେଇଥିପାଇଁ ରଖାଯାଇଛି କୁଷ୍ମାଣ୍ଡା। ତେଣୁ ଭକ୍ତଙ୍କର ବଳି କାର୍ଯ୍ୟ, ଯେତେବେଳେ ଭକ୍ତମାନେ ତାଙ୍କର କୌଣସି ବଳି ଥାଏ, ପଶୁ ବଳି ହେଉ କିମ୍ବା ପାଣି କଖାରୁ ବଳି, ଏ ଯେଉଁ ପୂଜକଙ୍କ ଦ୍ୱାରା ତାହା ସମାହିତ ହୋଇଥାଏ ଏବଂ ମହିଳାମାନେ ସେଇ ବଳି କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ତେଣୁ ସେମାନେ ଦେବୀଙ୍କ ଠାରେ ଯେଉଁ ବଳି କାର୍ଯ୍ୟ, ପାଣି କଖାରୁ, ଯେଉଁ ପାଣି କଖାରୁକୁ ପଶୁଙ୍କର ସ୍ୱରୂପ ଭାବରେ ବା ପଶୁଙ୍କର ପ୍ରତୀକ ଭାବରେ ଏ ଯେଉଁ ପାଣି କଖାରୁଟିକୁ ଦେବୀଙ୍କ ପାଖରେ ବଳି ଦିଆଯାଏ। ତେଣୁ ଏଇ କାର୍ଯ୍ୟଟି ଯେଉଁ ପୁରୁଷ ବା ପୁରୋହିତମାନଙ୍କ ଦ୍ୱାରା ଏଇ କାର୍ଯ୍ୟ କରାଯାଇଥିବାରୁ, ମହିଳାମାନେ ଯେଉଁ ପାଣି କଖାରୁକୁ ଦେବୀଙ୍କ ପାଖରେ ବଳି କାର୍ଯ୍ୟଟି କରାଯାଉଥିବାରୁ ମହିଳାମାନେ ସେଇଥିପାଇଁ ପାଣି କଖାରୁ କାଟନ୍ତି ନାହିଁ। ଏବଂ ମହିଳାମାନଙ୍କ ମନରେ ମଧ୍ୟ ଗୋଟେ ବିଶ୍ୱାସ ରହିଛି, ଯଦି ସେମାନେ ଏଇ ଯେଉଁ ପାଣି କଖାରୁକୁ ଯଦି ସେମାନେ କାଟିବେ, ତାହେଲେ ସେମାନଙ୍କର ସନ୍ତାନ ପ୍ରତି ବିପଦ ସୃଷ୍ଟି ହୋଇପାରେ। କାରଣ ସନ୍ତାନକୁ ବଳି ଦେବା ସହିତ ସମାନ ବୋଲି ମଧ୍ୟ ସେମାନେ ଏହାକୁ ବିବେଚନା କରନ୍ତି। ସେଇଥିପାଇଁ ସେମାନେ ପାଣି କଖାରୁକୁ କାଟନ୍ତି ନାହିଁ। ତେଣୁ ଯେତେବେଳେ ଜୀବନ୍ତ ପଶୁକୁ ବଳି ଦିଆଯାଏ, ଜୀବନ୍ତ ପଶୁ ବଦଳରେ ପାଣି କଖାରୁକୁ ତା'ର ପ୍ରତୀକ ଭାବରେ ବା ପାଣି କଖାରୁଠୁ ସେଇ ଜୀବନ୍ତ ପଶୁର ପ୍ରତୀକ ଭାବରେ ତାକୁ ଦେବୀଙ୍କ ପାଖରେ ବଳି ଦିଆଯାଏ ଏବଂ ଦେବୀ ମଧ୍ୟ ଏଥିରେ ପ୍ରସନ୍ନ ହୁଅନ୍ତି। ଏବଂ ସେଇଥିପାଇଁ ମଧ୍ୟ ଏଇ ଯେଉଁ କୁଷ୍ମାଣ୍ଡ ଫଳ ଦେବୀଙ୍କ ଅତି ପ୍ରିୟ ହୋଇଥିବାରୁ ଦେବୀଙ୍କର ଗୋଟିଏ ନାମ ସେଇଥିପାଇଁ ରହିଛି କୁଷ୍ମାଣ୍ଡା। ତେଣୁ ମହିଳାମାନେ ଏଇ ଯେଉଁ କୁଷ୍ମାଣ୍ଡ ଫଳକୁ କ'ଣ କରାଯାଏ ନା ତାକୁ ମଧ୍ୟ ଆମିଷ ଭାବରେ ଗ୍ରହଣ କରନ୍ତି ଏବଂ ସେଇଥିପାଇଁ ଏଇ ଫଳଟିକୁ ସେମାନେ କ'ଣ ନା ବଳି ଆକାରରେ ଦେବୀଙ୍କ ପାଖରେ ଅର୍ପିତ ହୋଇଥିବାରୁ ସେମାନେ ଏଇ ଯେଉଁ କୁଷ୍ମାଣ୍ଡ ଫଳକୁ ବା ପାଣି କଖାରୁ ଫଳକୁ ସେମାନେ ଦୁଇ ଖଣ୍ଡ କରନ୍ତି ନାହିଁ, ଦୁଇ ଗଡ଼ କରନ୍ତି ନାହିଁ। ଦୁଇ ଗଡ଼ ସେ କେବଳ ଯେଉଁ କୌଣସି ପୁରୁଷଙ୍କ ଦ୍ୱାରା କରିବା ପରେ ତାପରେ ସେ ତା'ର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତରେ ମଧ୍ୟ ସେମାନେ କରନ୍ତି। ତେଣୁ ଆପଣମାନେ ଶୁଣିଲେ ଯେ ମହିଳାମାନେ କାହିଁକି ପାଣି କଖାରୁକୁ ଯେଉଁ ଦୁଇ ଖଣ୍ଡ କରି କାଟନ୍ତି ନାହିଁ, ଏହାର ଯେଉଁ ରହସ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ ଅନେକ କଥା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।